ମୁକ୍ତ ବାର୍ତ୍ତାଳାପ ଦ୍ୱାରା ପିଲାମାନଙ୍କର ଭାଷା ବୁଝିବା ଓ କହିବା ଶକ୍ତିର ବିକାଶ ହେବ। ଆପଣମାନଙ୍କ ସହ ପିଲାମାନଙ୍କର ସମ୍ପର୍କ ବି ବଢ଼ିବ। ପିଲାମାନଙ୍କର ଭାବନା ଶକ୍ତିର ବିକାଶ ହେବା ସଙ୍ଗେ ସଙ୍ଗେ ସେମାନେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ ମଧ୍ୟ ଜାଣିପାରିବେ। ହଁ, ଏଇ ମୁକ୍ତ ବାର୍ତ୍ତାଳାପ ଦୁଇଟି ପର୍ଯ୍ୟାୟରେ କର୍ମୀମାନେ ଦ୍ୱିତୀୟ ମାସରେ ପିଲାମାନଙ୍କୁ ନେଇ କରାଇବେ। ପ୍ରଥମଟି ଆପଣ ଦେଖିଲା ପରି 3ରୁ 4 ବର୍ଷ ପିଲାଙ୍କୁ ନେଇ ଏବଂ ଦ୍ୱିତୀୟଟି 4ରୁ 6 ବର୍ଷର ପିଲାଙ୍କୁ ନେଇ ଅନୁଷ୍ଠିତ।
ମୁଁ ଆଜି ତୁମକୁ ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟରେ କହିବି, ଶୁଣିବ? ମିତାଲି କହିଲୁ, ଗୋଟେ ଅଙ୍ଗର ନାଁ କହିଲୁ। ପିଠି। ଦେଖେଇଲୁ କୋଉଟା ପିଠି? ଏଇଟା ଦେଖେଇଲ। ମିତାଲି ପିଠି ଦେଖେଇଲା, ଠିକ ଦେଖେଇଛି? ଦେଖେଇଲ ତୁମ ପିଠି ସବୁ? ଆରେ ବା, ବୁଲି ପଡ, ବୁଲି ପଡ। ଆଚ୍ଛା, ବାଦଲ କହିଲୁ, ଗୋଟେ ଅଙ୍ଗର ନାଁ। ପେଟ। ଦେଖ, ପେଟ ବାଦଲ ଦେଖେଇଛି ହାତ ମାରିକି, ଠିକ ଦେଖେଇଛି? ହଁ, ଦେଖେଇଲ ତୁମର ପେଟ ସବୁ? ଆଚ୍ଛା, ବାରେ ବଢିଆ, ସମସ୍ତେ ପେଟ ଦେଖଉଛନ୍ତି ଆଉ ତାଳି ମାର ବାଦଲ ପାଇଁ। ସୋନାଲିକା କହିଲୁ, ଗୋଟେ ଅଙ୍ଗର ନାଁ। ଆଖି। ଆଖି ସେ ଦେଖେଇଛି ନା? ଠିକ ଦେଖେଇଛି? ତାଳି ମାର। ଆଚ୍ଛା, ଶୁଭାଙ୍ଗୀ କହିଲୁ, ତୋର ଗୋଟେ ଅଙ୍ଗର ନାଁ କହିଲୁ, କହ। କାନ। ଦେଖେଇଲ ଶୁଭାଙ୍ଗୀ, କାନ ଠିକ ଦେଖେଇଛି? ତୁମ କାନ ସବୁ ଦେଖେଇଛ? ଅର୍ଚିତା, ଦେଖେଇଲୁ ତୋ କାନ? ହଁ, ତାଳି ମାର। ଶୁଭାଙ୍ଗୀ ଠିକ କହିଲା। ଆଚ୍ଛା, ସ୍ମୃତି ଦେଖେଇଲୁ ତୋର ଗୋଟେ ଅଙ୍ଗ କହିଲୁ କଣ? ଗୋଡ। ଦେଖା, ଗୋଡ ଦେଖେଇଦେଲ ତୁମ ଗୋଡ ସବୁ? ତାଳି ମାର ସ୍ମୃତି ପାଇଁ।
ମୁକ୍ତ ବାର୍ତ୍ତାଳାପ ପରେ ଆମେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା, ଆସନ୍ତୁ ସେ ବିଷୟରେ ଜାଣିବା। ଆମେ ଧ୍ୟାନ ଦେବା, ପିଲାର ଉତ୍ତରକୁ ମନ ଦେଇ ଗୁରୁତ୍ୱର ସହିତ ଶୁଣିବା, ପ୍ରତ୍ୟେକ ପିଲାକୁ ପ୍ରଶ୍ନ ପଚାରିବା ପାଇଁ ଓ ପୂର୍ଣ୍ଣ ବାକ୍ୟରେ କହିବା ପାଇଁ ଉତ୍ସାହିତ କରିବା, ପ୍ରତ୍ୟେକ ଦିନ ମୁକ୍ତ ବାର୍ତ୍ତାଳାପ କାର୍ଯ୍ୟକ୍ରମଟି କରିବା, ଭିନ୍ନକ୍ଷମ ପିଲାଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା। ଆଲୋଚ୍ୟ ବିଷୟ: ପିଲା ଉତ୍ତର ଦେଇପାରୁନଥିବା ପ୍ରଶ୍ନ ତାକୁ ପଚାରିଲେ ଫଳାଫଳ କ'ଣ ହେବ, କାହିଁକି? ସମସ୍ତ ପିଲାଙ୍କୁ ଏକ ପ୍ରକାର ପ୍ରଶ୍ନ ପଚାରିବା ନା ପ୍ରତ୍ୟେକ ପିଲାର ଅନୁଭୂତିକୁ ପ୍ରଶ୍ନ ପଚାରିବା? ଫଳାଫଳ କ'ଣ ହେବ ଓ କାହିଁକି?